ପିଲାମାନେ, ଛାଡ଼ିବା ହେଉଛି ଓଡ଼ିଆରେ ଗୋଟିଏ ଶବ୍ଦ, କିନ୍ତୁ ଏଇ ଛାଡ଼ିବା ପାଇଁ ଆମେ ଇଂରାଜୀରେ ଅନେକ ଶବ୍ଦ ବ୍ୟବହାର କରିଥାଉ, ଯେମିତିକି leave, release, spare, discharge, quit, give up, uncage। ଏହିପରି ଶବ୍ଦ ଗୁଡ଼ିକ ଆମେ ଛାଡ଼ିବା ପାଇଁ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଏହାର କେସେସ୍ ଅଲଗା ଥାଏ। କେଉଁଠି କେମିତି ଆମେ ଛାଡ଼ିବା କେସ୍ରେ ଏଇସବୁ ଶବ୍ଦକୁ ୟୁଜ୍ କରିବା, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପ୍ରଥମେ ଆମେ ଦେଖିବା ଛାଡ଼ିବା। ଛାଡ଼ିବା ପାଇଁ ଆମେ ଜାଣିଥାଉ, ପ୍ରାୟତଃ ଆମେ ୟୁଜ୍ କରିଥାଉ ଲିଭ୍, LEAVE, leave, ଯାହାକି ମେନ୍ ଭର୍ବ ପରି କାମ କରିଥାଏ, ଯାହାର ସେକେଣ୍ଡ ଫର୍ମ ହେଇଥାଏ ଲେଫ୍ଟ, ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ଥାର୍ଡ ଫର୍ମ ହେଇଥାଏ ଲେଫ୍ଟ, ING form ହେଇଥାଏ ଲିଭିଂ, ଆଉ SES form ହେଇଥାଏ ଲିଭ୍ସ। ବୁଝିପାରୁଛନ୍ତି? ସୋ ଏଇ ଛାଡ଼ିବା ପାଇଁ ଯେଉଁ ଆମେ ଲିଭ୍ ୟୁଜ୍ କରିଥାଉ, ଏଇଟା କେତେବେଳେ ୟୁଜ୍ କରିଥାଉ? ଏଇଟା ଆମେ କୌଣସି ବ୍ୟକ୍ତି ବା କୌଣସି ଜାଗା ପାଇଁ ୟୁଜ୍ କରିଥାଉ। କୌଣସି ବ୍ୟକ୍ତି ଯଦି କିଛି ଛାଡ଼ୁଛନ୍ତି କିମ୍ବା କୌଣସି ଜାଗା ଛାଡ଼ୁଛନ୍ତି କୌଣସି ବ୍ୟକ୍ତି, ତ ଆମେ ସେଇ କେସ୍ରେ ଲିଭ୍ ୱାର୍ଡକୁ ୟୁଜ୍ କରିଥାଉ, ହଁ ନା? ସୋ ଏବେ ଏକ୍ଜାମ୍ପଲ ଦେଖିବା, ଆପଣଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ଦେଖନ୍ତୁ ଏକ୍ଜାମ୍ପଲ। ଶିକ୍ଷକ ଏବେ କ୍ଲାସ୍ ଛାଡ଼ିଛନ୍ତି। ଶିକ୍ଷକ ଏବେ ଏବେ କ୍ଲାସ୍ ଛାଡ଼ିଛନ୍ତି। ତ ଆମେ ସେଣ୍ଟେନ୍ସ କହିବା, "The teacher has left the class now. The teacher has left the class now." ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ତ ସେଥିପାଇଁ ଆମେ ହ୍ୟାଜ୍ ସହିତ ଲିଭ୍ ଭର୍ବର ଥାର୍ଡ ଫର୍ମ ୟୁଜ୍ କଲେ, ଲେଫ୍ଟ। ବୁଝିପାରିଲେ? ଏବେ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ। ଅଂଶୁମାନ ଅଫିସ ଛାଡ଼ି ଚାଲିଗଲା। ଅଂଶୁମାନ ଅଫିସ ଛାଡ଼ି ଚାଲିଗଲା। ତ ଅଫିସ ହେଉଛି ଗୋଟେ ଜାଗା, ଯାହାକୁ ଛାଡ଼ିକି ସେ ଚାଲିଗଲା। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Anshuman went to leave the office. Anshuman went to leave the office." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଲୋକଟି ପିଲାଟିକୁ ମରିବା ପାଇଁ ଛାଡ଼ିଦେଲା। ମାନେ କୌଣସି ବ୍ୟକ୍ତିକୁ, କୌଣସି ଜିନିଷକୁ, ହଁ ନା, କେସ୍ରେ ଆପଣ ୟୁଜ୍ କରୁଛନ୍ତି ଲିଭ୍। ତ ଏଠି ପିଲାଟିକୁ କ'ଣ ପାଇଁ ଛାଡ଼ିଦେଲା ନା ମରିବା ପାଇଁ ଛାଡ଼ିଦେଲା। ତାମାନେ ଗୋଟେ ପିଲାଟିକୁ ଛାଡ଼ିଦେଲା। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା, "The man left the baby to die. The man left the baby to die." ଦେଖନ୍ତୁ, ଏଠି ଆମେ ଲେଫ୍ଟ ୟୁଜ୍ କଲେ। କାହିଁକି ୟୁଜ୍ କଲେ ନା ଏଇଟା ପାଷ୍ଟ ଇନଡେଫିନେଟ୍ର ଅଛି, ତ ସେଥିପାଇଁ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ, "The man left the baby to die." Next example ଦେଖିବା। ରାଜୁ 8ଟାରେ ଅଫିସ ଛାଡ଼ିବ। ରାଜୁ 8ଟାରେ ଅଫିସ ଛାଡ଼ିବ। Raju will leave the office at 8 PM. Raju will leave the office at 8 PM. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଛାଡ଼ିବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିଥାଉ? ଛାଡ଼ିବା ପାଇଁ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ରିଲିଜ୍। କିନ୍ତୁ ପିଲାମାନେ, ରିଲିଜ୍ ୱାର୍ଡ ଆମେ ସେଇ କେସ୍ରେ ୟୁଜ୍ କରିବା ଯଦି କୌଣସି ଜିନିଷରୁ ଆପଣ ମୁକ୍ତ ହେଉଛନ୍ତି, ମାନେ ମୁକ୍ତ ହେବା କେସ୍ କଥା କହୁଛନ୍ତି, କିମ୍ବା ଜେଲରୁ ଯଦି କେହି ମୁକ୍ତ ହେଉଛନ୍ତି, ତ ସେଇ ସେନ୍ସରେ ଆମେ ରିଲିଜ୍ ୱାର୍ଡ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଜଜ୍ ବନ୍ଦୀକୁ ଛାଡ଼ିଦେଲେ, ମାନେ ମୁକ୍ତ କରିଦେଲେ। ତ ଆମେ ସେଣ୍ଟେନ୍ସ କହିବା, "The judge released the prisoner. The judge released the prisoner." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ ପୁଅର ହାତ ଛାଡ଼ିଦେଲି। ସପୋଜ ମୁଁ ମୋ ପୁଅର ହାତ ଧରିକି ନେଇକି ଯାଉଥିଲି ଭିଡ଼ ଜାଗାରେ, ତ ମୁଁ ତାକୁ ଯେତେବେଳେ ମାନେ ଭଲ ଫାଙ୍କା ଆସିଲା, ତ ମୁଁ କ'ଣ କଲି ନା ତା ହାତ ଛାଡ଼ିଦେଲି। ତ ମୁଁ ସେଠି ସେଣ୍ଟେନ୍ସ କହିପାରିବି, "I released my son's hand. I released my son's hand." Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଗଛ ଗୁଡ଼ିକ ଦିନରେ ଅମ୍ଳଜାନ ଛାଡ଼ିଥାନ୍ତି। ଗଛ ଗୁଡ଼ିକ ଦିନରେ ଅମ୍ଳଜାନ ଛାଡ଼ିଥାନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, "Trees releases oxygen in day time. Trees releases oxygen in day time." Or you can say, "Trees exhales oxygen in daytime." ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମେ ଛାଡ଼ିବା ପାଇଁ ଆଉ କୋଉ ୱାର୍ଡ ୟୁଜ୍ କରିଥାଉ? ଛାଡ଼ିବା ପାଇଁ ଆମେ ସ୍ପେୟାର ୱାର୍ଡ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ କୋଉ କଣ୍ଡିସନରେ ଆମେ ସ୍ପେୟାର ୱାର୍ଡକୁ ୟୁଜ୍ କରିବା? ଯଦି କେହି କ୍ଷମା କରିବା ଉଦ୍ଦେଶ୍ୟରେ କାହାକୁ ଛାଡ଼ି ଦେଉଛନ୍ତି, ତାହେଲେ ଆମେ ସ୍ପେୟାର ୱାର୍ଡ ୟୁଜ୍ କରିବା। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ଦୟାକରି ମୋତେ ଛାଡ଼ିଦିଅ। ଆପଣ କହୁଛନ୍ତି, ଦୟାକରି ମୋତେ କ୍ଷମା କରିଦିଅ, ମୋତେ ଛାଡ଼ିଦିଅ। ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, "Please spare me. Please spare me." Next ଆଉ ଗୋଟେ ଏକ୍ଜାମ୍ପଲ। ସେ ମୋତେ ଛାଡ଼ିଦେଲେ, ମାନେ ସେ ମୋତେ କ୍ଷମା କରିଦେଲେ, ଛାଡ଼ିଦେଲେ। ତ ଆମେ ସେଣ୍ଟେନ୍ସ କହିବା, "He spared me. He spared me." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ।
କୌଣସି ପ୍ରକାରେ ଝଡ଼ ଆମ ଘରଟି ଛାଡ଼ିଦେଲା। ତ ଏଇ ସେନ୍ସରେ ମଧ୍ୟ ଆମେ ସ୍ପେୟାର ୱାର୍ଡ ୟୁଜ୍ କରିଥାଉ। ସୋ ଆମେ ସେଣ୍ଟେନ୍ସ କହିବା, "Somehow the storm spared our house." Somehow the storm spared our house. Next ଦେଖିବା। ନେକ୍ସଟ ଆମେ ଛାଡ଼ିବା ପାଇଁ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଇଟା ହେଉଛି ଡିସଚାର୍ଜ। ଡିସଚାର୍ଜର ଅର୍ଥ ମଧ୍ୟ ହେଇଥାଏ ଛାଡ଼ିବା। କିନ୍ତୁ ପିଲାମାନେ, କଣ୍ଡିସନ ହେଉଛି ଯଦି ଆପଣ ହସ୍ପିଟାଲ ଛାଡ଼ୁଛନ୍ତି, ହସ୍ପିଟାଲରେ ଥିଲେ, ଆଡମିଟ୍ ଥିଲେ, ତ ହସ୍ପିଟାଲରୁ ଯେତେବେଳେ ଆସୁଛନ୍ତି, ହସ୍ପିଟାଲ ଛାଡ଼ୁଛନ୍ତି, ତ ସେଥିପାଇଁ ଆପଣ ୱାର୍ଡ ୟୁଜ୍ କରିପାରିବେ ଡିସଚାର୍ଜ। ଏକ୍ଜାମ୍ପଲ ଦେଖନ୍ତୁ, ରୋଗୀକୁ ପରୀକ୍ଷା କରିବା ପରେ ହସ୍ପିଟାଲରୁ ଛଡ଼ାଯାଏ। The patient is discharged from the hospital after examination. The patient is discharged from the hospital after examination. Next example, କାଲି ବାପାଙ୍କୁ ହସ୍ପିଟାଲରୁ ଛଡ଼ାଯିବ। Father will be discharged from hospital tomorrow. Father will be discharged from hospital tomorrow. ବୁଝିପାରିଲେ? ଏବେ ଦେଖିବା, ଛାଡ଼ିବା ସେନ୍ସରେ ଆମେ ଆଉ ଗୋଟେ ୱାର୍ଡ କ'ଣ ୟୁଜ୍ କରିଥାଉ, ସେଇଟା ହେଉଛି quit. QUIT, quit. କ୍ୱିଟ୍ର ଅର୍ଥ ହେଇଥାଏ ମଧ୍ୟ ଛାଡ଼ିବା। କିନ୍ତୁ ପିଲାମାନେ, ସବୁଦିନ ପାଇଁ ଯଦି ଆପଣ କୌଣସି କାମକୁ, କୌଣସି ଜିନିଷକୁ ଛାଡ଼ି ଦେଉଛନ୍ତି, ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ କ୍ୱିଟ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସ୍ମୃତି ବାହାଘର ପରେ ଜବ୍ ଛାଡ଼ିଦେବ। ତ ଆମେ ସେଣ୍ଟେନ୍ସ କହିବା, "Smruti will quit the job after marriage." Smruti will quit the job after marriage. Next example, Sachin cricket ଛାଡ଼ିଦେବ। Sachin will quit cricket. Sachin will quit cricket. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମେ ଛାଡ଼ିଦେବା ସେନ୍ସରେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଗିଭ୍ ଅପ୍। ଗିଭ୍ ଅପ୍ର ଅର୍ଥ ମଧ୍ୟ ହେଇଥାଏ ଛାଡ଼ିଦେବା। କିନ୍ତୁ ପିଲାମାନେ, ଗିଭ୍ ଅପ୍କୁ ଆମେ ସେଇ ସେନ୍ସରେ ୟୁଜ୍ କରିଥାଉ ଯଦି ଆପଣ ଖରାପ ଅଭ୍ୟାସ ଛାଡ଼ୁଛନ୍ତି, ବୁଝିପାରୁଛନ୍ତି? କୌଣସି ନିଶା ହେଇଗଲା, କୌଣସି ଆପଣଙ୍କର ଡ୍ରିଙ୍କିଂ ହାବିଟ୍ ହେଇଗଲା କିମ୍ବା ଖରାପ ହାବିଟ୍ ହେଇଗଲା, ତ ସେଠି ମଧ୍ୟ ଆପଣ ଗିଭ୍ ଅପ୍ ୱାର୍ଡ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଅନୁ ପିଇବା ଛାଡ଼ିଦେଲା। ସୋ ଆମେ ସେଣ୍ଟେନ୍ସ କହିବା, "Anu gave up drinking." Anu gave up drinking. Next example, ତୁମେ ତାନା ମାରିବା ଛାଡ଼ିଦିଅ। ମାନେ ଜଣେ ଜଣେ ଥାନ୍ତି ନା, ତାନା ମାରନ୍ତି ପ୍ରତି କଥାରେ, ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, "You give up taunting." You give up taunting. ସେମିତି ଯଦି ଆପଣ କହିବେ ଖରାପ ଅଭ୍ୟାସ ଛାଡ଼ିଦିଅ, ତାହେଲେ ଆପଣ ସେଣ୍ଟେନ୍ସ କହିପାରିବେ, "Give up bad habits." Give up bad habits. ବୁଝିପାରୁଛନ୍ତି? ଏବେ ଦେଖିବା, ଛାଡ଼ିବା ସେନ୍ସରେ ଆମେ ଆଉ କ'ଣ ୱାର୍ଡ ୟୁଜ୍ କରିଥାଉ। ଛାଡ଼ିବା ସେନ୍ସରେ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଅନକେଜ୍। ଅନକେଜ୍ର ଅର୍ଥ ହେଇଥାଏ କୌଣସି ଜିନିଷ ଯଦି ପିଞ୍ଜରାରେ ବନ୍ଦୀ ହେଇକି ଅଛି, ତାକୁ ଆପଣ ଛାଡ଼ି ଦେଉଛନ୍ତି, ମାନେ ପଶୁ ପକ୍ଷୀ ଯାହା ବି ହେଉଛନ୍ତି, ତ ଆପଣ ସେଠି ଛାଡ଼ିବା ପାଇଁ ୟୁଜ୍ କରିପାରିବେ ଅନକେଜ୍। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଅଗଷ୍ଟ 15କୁ ମୁଖ୍ୟମନ୍ତ୍ରୀ ପକ୍ଷୀମାନଙ୍କୁ ମୁକ୍ତ କରିବେ। ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ଯେତିକି ସବୁ ବନ୍ଦୀ ପକ୍ଷୀ ଅଛନ୍ତି, ତାଙ୍କୁ ମୁକ୍ତ କରିବେ। ସୋ ଆମେ ସେଣ୍ଟେନ୍ସ କହିବା, "The Chief Minister will uncage the birds on 15th August." The Chief Minister will uncage the birds on 15th August. So ବୁଝିପାରିଲେ ପିଲାମାନେ? ଇଏ ଥିଲା ଛାଡ଼ିବା ସେନ୍ସରେ ଆମେ ଯେତେ ସବୁ ୱାର୍ଡସ୍ ୟୁଜ୍ କରିଥାଉ, ତାର କେସେସ୍ ଅଲଗା ଥାଏ, ତାର ମିନିଂ ମଧ୍ୟ ଅଲଗା ଥାଏ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଛାଡ଼ିବାକୁ ନେଇ ଯେଉଁ କନଫ୍ୟୁଜ୍ ଥିଲା, ସେ ସବୁ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.